ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଏବଂ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ବା ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ତ କାହିଁକି ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଆମେ ଜାଣିବା। ଯଦି ଆପଣ ଯୁକ୍ତ ଦୁଇରେ ଆଡ଼ମିସନ୍ ହେବା ପାଇଁ ଆପଣଙ୍କ ଦଶମ ଶ୍ରେଣୀର ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ଯଦି ଆପଣଙ୍କ ସ୍କୁଲରେ ମିଳୁନାହିଁ, ତ ନିଶ୍ଚିତ ଭାବରେ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କ ଆଡ଼ମିସନ୍ ହେଇପାରିବ କି ନାହିଁ। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଆସନ୍ତୁ, ଏକ ଲେଟର୍ ଆସିଛି ଯେ ଆପଣମାନଙ୍କର ସାର୍ଟିଫିକେଟ୍ ଯଦି ନଥିବ, ତାହେଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେବ ବା ଆପଣ ଆଡ଼ମିସନ୍ କରିପାରିବେ କି ନାହିଁ। ତ ଇଏ ଆସିଛି ଆମର ବୋର୍ଡ଼ ଅଫିସ୍ ତରଫରୁ, Higher Secondary Education Board Office ତରଫରୁ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିବା ଦରକାର। ତ ଦେଖନ୍ତୁ, Directorate of Higher Secondary School, Higher Secondary Education, Odisha ତରଫରୁ ଆସିଛି ଏବଂ ଏଥିରେ ମେନସନ୍ କରାହେଇଛି। ଦେଖନ୍ତୁ, ୟାର ସବଜେକ୍ଟ କ'ଣ ଅଛି ଯେ submission of self attested undertaking against lack of original certificate documents of BSc applicant for e-admission in class 11 of all HSS of the state. ଦେଖନ୍ତୁ, ଓଡ଼ିଶାର ସବୁ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଦିଆଯାଉଛି ଯେ ଯେଉଁ ପିଲାମାନେ ଯେଉଁ ସାର୍ଟିଫିକେଟ୍ ଆପଣମାନେ ପାଇନାହାନ୍ତି, ତ ସେମାନେ ନିଶ୍ଚିତ ଭାବରେ କଲେଜରେ ଆଡ଼ମିସନ୍ କରିପାରିବେ। କିନ୍ତୁ ସେମାନଙ୍କ ପାଖରେ ଯଦି ସାର୍ଟିଫିକେଟ୍ ନଥାଏ ବି ମଧ୍ୟ ସେମାନେ ଆଡ଼ମିସନ୍ କରିପାରିବେ। ତ ସେଥିପାଇଁ ସେମାନେ କ'ଣ କରିବେ ନା ସେଲ୍ଫ ଆଟେଷ୍ଟେଡ଼୍ ଅଣ୍ଡରଟେକିଂ, ତ ସେମାନେ ଏକ ଅଣ୍ଡରଟେକିଂ ଲେଖିବେ ଏବଂ ସେଥିରେ ତାଙ୍କର ସିଗ୍ନେଚର୍ ରହିବ, ତାଙ୍କର ସିଗ୍ନେଚର୍ ରହିବ। ତ ଇଏ ହେଉଛି ସେଲ୍ଫ ଆଟେଷ୍ଟେଡ଼୍ ଅଣ୍ଡରଟେକିଂ। ଦେଇଦେଲା ପରେ ଆପଣଙ୍କର ଯେଉଁଦିନ ସାର୍ଟିଫିକେଟ୍, 10th କ୍ଲାସ୍ର ଯେଉଁ ସାର୍ଟିଫିକେଟ୍ ଆସିଯିବ, ତ ଆପଣମାନେ ସେଇ ସାର୍ଟିଫିକେଟ୍ ଗୁଡ଼ିକୁ ନିଶ୍ଚିତ ଭାବରେ କଲେଜରେ ସବମିଟ୍ କରିପାରିବେ ଏବଂ ଆଡ଼ମିସନ୍ ଆପଣଙ୍କର ସକ୍ସେସଫୁଲ୍ ହେଇପାରିବ। ତ ଇଏ ଥିଲା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଲେଟର୍ଟି। ତେଣୁ ଏହି ଲେଟର୍କୁ ଆପଣମାନେ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ପଠାନ୍ତୁ ଏଇ ଭିଡ଼ିଓକୁ। ତ ସବୁ ଛାତ୍ରଛାତ୍ରୀମାନେ ଜାଣିବା ଦରକାର, କାହିଁକି ନା ବହୁତ ପିଲା କନଫ୍ୟୁଜ୍ରେ ଅଛନ୍ତି, ଡରିକି ଅଛନ୍ତି, ସାର୍ଟିଫିକେଟ୍ ଆମକୁ ମିଳିନାହିଁ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବା ପାଇଁ ଯାଉଅଛି, ତ ଆମର ଆଡ଼ମିସନ୍ ହେଇପାରିବ କି ନାହିଁ, ତ ଇଏ ସବୁ ଟେନସନ୍ରେ ଅଛନ୍ତି। ତେଣୁ ଏଇ ଲେଟର୍ରୁ ଆମେ ସମସ୍ତେ କନଫର୍ମ ହେଇଗଲେ ଯେ ସାର୍ଟିଫିକେଟ୍ ନଥିଲେ ମଧ୍ୟ ଆମେ ଆଡ଼ମିସନ୍ ନେଇପାରିବା। କିନ୍ତୁ କେଉଁ ଉପାୟରେ? ଆମକୁ କଲେଜରେ ଏକ ଅଣ୍ଡରଟେକିଂ ଲେଖିବା ପାଇଁ ପଡ଼ିବ ଏବଂ ନିଜର ସେଲ୍ଫ ସିଗ୍ନେଚର୍ ରହିଥିବା ଦରକାର। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ।